अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ମାମା ଯେତେବେଳେ କହିଲେ ଅଂଶୁ ତା ରୁମ୍ରେ ନାହିଁ, ମୁଁ ଭାବିଲି ଅଂଶୁ ବଂଶୁ ଦି ଜଣ ଯାକ ମୋ ବେଡରୁମ୍ରେ ଥିବେ। ସେଥିପାଇଁ ମୁଁ ଯାଇକି ମୋ ରୁମ୍ରେ ଦେଖିଲି, ସେଠି ବି ଅଂଶୁ ବଂଶୁ କେହି ନାହାନ୍ତି। ତାପରେ ଆମେ ଦି ଜଣ ସେମାନଙ୍କୁ ବହୁତ ଖୋଜିଲୁଣି, ସେମାନଙ୍କୁ କୋଉଠୁ ବି ପାଉନୁ।
ଭଗବାନ, ମୁଁ ଏବେ କ'ଣ କରିବି? କୋଉଠି ଖୋଜିବି ତାଙ୍କୁ? ଅଂଶୁ, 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 ତୁ କୋଉଠି ଅଛୁ? ଅଂଶୁ, ଅଂଶୁ, ତୁ କୁଆଡ଼େ ଗଲୁ? ଅଂଶୁ, ଅଂଶୁ, ତୁ କୁଆଡ଼େ ଗଲୁ? ମୁଁ ତତେ ଏବେ କୋଉଠି ଖୋଜିବି? କୁଆଡ଼େ ଗଲୁ ତୁ?
ବଂଶୁ, ମୁଁ ଯୋଉ ଠାକୁରଙ୍କ ସାମ୍ନାରେ ମିଛ ଆକ୍ଟିଂ କରିଥିଲି ସେଟା ଭୁଲ। ମୋର ସେ ଭୁଲ ପାଇଁ ମୁଁ ତାଙ୍କୁ କ୍ଷମା ମାଗିଦେଲେ ସେ କ୍ଷମା କରିଦେବେ ନା? ହଁ ଅଂଶୁ, ମୁଁ କିନ୍ତୁ ଶୁଣିଛି ତାଙ୍କୁ ଖୁସି କରିବା ପାଇଁ ତାଙ୍କୁ କିଛି ଗିଫ୍ଟ କରିବାକୁ ହୁଏ। ସେଇଥିପାଇଁ ତାଙ୍କୁ ଲୋକ ପୂଜା କରି ଭୋଗ ଲଗାନ୍ତି, ଶାଢ଼ୀ ଚୁଡ଼ି ଆଉ ଗହଣା ବି ଦିଅନ୍ତି। ତୁମକୁ ବି ତେଣୁ ତାଙ୍କୁ ଗିଫ୍ଟ ଆକାରରେ କିଛି ଦେବାକୁ ହେବ, ତାହେଲେ ସେ ଖୁସି ହେଇ ତୁମକୁ କ୍ଷମା କରିଦେବେ। ହେଲେ ମୁଁ ତାଙ୍କୁ ଗିଫ୍ଟ କ'ଣ ଦେବି? ଆଚ୍ଛା, ଏଇ ଫୁଲଟା ତାକୁ ଗିଫ୍ଟ ଆକାରରେ ଦେଲେ ଚଳିବ? ହଁ ପଠେ, ଚଳିବ। ମୁଁ କିନ୍ତୁ ଭାବୁଛି ଆମେ ଠାକୁରଙ୍କୁ ହିଁ ପଚାରିଦେବା ତାଙ୍କୁ କ'ଣ ଦରକାର। ଆମେ ତାଙ୍କୁ କହିବା ତାଙ୍କର ଯାହା ବି ଦରକାର ସେ ଆମକୁ କହିଦେବେ। ଆମେ ତାପରେ ଫ୍ରେଣ୍ଡକୁ କହି ଗିଫ୍ଟ ଆଣି ତାଙ୍କୁ ଦେଇଦେବା। ଏବେ କିନ୍ତୁ ତୁମକୁ ଶୀଘ୍ର ଭଲ ହେବା ପାଇଁ ତାଙ୍କୁ ପ୍ରେ କରିବା। ଠିକ୍ ଅଛି, ଆମେ ସେୟା କରିବା। ଚାଲ ଯିବା। ମୋତେ ଟିକେ ଥାଳିଟା ଦେଖେଇଲେ ମୁଁ ଫୁଲଟା ଧୋଇବି। ତୁମେ କଣ କଲ ବଂଶୁ? ଗୋଟେ କାମ ବି ଠିକରେ କରିପାରୁନ। ଏ ଥାଳିଟା ପଡ଼ିକି କେତେ ଜୋର ଶବ୍ଦ ହେଲା ତମେ ଶୁଣିପାରିଲ ତ? ସେ ସାଉଣ୍ଡ ଶୁଣି ଯଦି ଏଠିକି ଆସିଯାଆନ୍ତି ଆମେ ତ ଆମ ପ୍ଲାନ୍ ଅନୁସାରେ କିଛି ବି କରିପାରିବାନି। ତମେ ସବୁବେଳେ ଏମିତି କିଛି କରୁଛ ଯୋଉଥିପାଇଁ ଆମେ ଯୋଉଟା ଚାହୁଁଛନ୍ତି ସେଇଟା ଆମେ କରିପାରୁନାହାନ୍ତି। ଥାଳି ପଡ଼ିବା ସାଉଣ୍ଡ ନିଶ୍ଚୟ କିଏ ଶୁଣିଥିବେ। ହଉ, ତୁମେ ଆଉ ପାଟି କର ନା, ମୁଁ ଫୁଲଟା ଉଠେଇ ଦଉଛି।
ମାମା, ଗୋଟେ ଶବ୍ଦ କୁଆଡ଼ୁ ଗୋଟେ ଆସିଲା।
ସେଇପଟୁ ତ ଶୁଭିଲା, ଚାଲ।
ହେ ଠାକୁରେ, ଏବେ ତମକୁ ଦେବା ପାଇଁ ଏସବୁ ଫୁଲ ଅଛି। ଏବେ ତମର କିନ୍ତୁ ଯାହା ବି ଦରକାର ମତେ କୁହ, ମୁଁ ବାପାକୁ କହିକି ସେସବୁ ଆଣିକି ତମକୁ ଦେବି। ମତେ କିନ୍ତୁ କ୍ଷମା କରିଦିଅ ଠାକୁରେ, ପ୍ଲିଜ୍। ମୋର ବେହୋସ ହେବା ନାଟକ କରିବାଟା ତମ ଆଗରେ ଠିକ୍ ହେଇନି। ମୁଁ ତ କିନ୍ତୁ ଏତିକି ଚାହୁଁଥିଲି ମୋ ମାମା ବାପା ଫ୍ରେଣ୍ଡ ହେଇଥାନ୍ତୁ, ଭଲସେ ମିଶି ଯାଆନ୍ତୁ, ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ କଥା ହୁଅନ୍ତୁ। କାହିଁକିନା ମୁଁ ସବୁବେଳେ ମୋ ମାମା ବାପାଙ୍କ ପାଖରେ ରହିବାକୁ ଚାହେଁ। ହଁ ଠାକୁରେ, ମୁଁ ମୋ ମାମା ବାପାଙ୍କ ପାଖରେ ରହିବାକୁ ଚାହେଁ।
ଏତିକି ଚାହୁଁଥିଲି, ମୋ ମାମା ବାପା ଫ୍ରେଣ୍ଡ ହେଇଥାନ୍ତୁ, ଭଲସେ ମିଶି ଯାଆନ୍ତୁ, ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ କଥା ହୁଅନ୍ତୁ, କାହିଁକିନା ମୁଁ ସବୁବେଳେ ମୋ ମାମା ବାପାଙ୍କ ପାଖରେ ରହିବାକୁ ଚାହେଁ। ହଁ ଠାକୁରେ, ମୁଁ ମୋ ମାମା ବାପାଙ୍କ ପାଖରେ ରହିବାକୁ ଚାହେଁ।
କ'ଣ ଭାବୁଛୁ ବିଷ୍ଣୁ? କହ, କ'ଣ ଭାବୁଛୁ? ଅଂଶୁ କଥା ଭାବୁଛୁ ନା? ଆରେ ଅଂଶୁ ତ ପିଲା ଲୋକ, ସିଏ ତା ମାମା ବାବା ଦି ଜଣଙ୍କ ସହିତ ରହିବା ପାଇଁ ଚାହିଁବାଟା ସ୍ୱାଭାବିକ, କାହିଁକିନା ସିଏ ତ ଜାଣିନି ନା ତୋ ସହିତ କ'ଣ ସବୁ ହେଇଛି, ତା ମାମା ମାନେ ପ୍ରିୟା ତୋ ସହିତ କ'ଣ ସବୁ କରିଛନ୍ତି। ସେଇଥିପାଇଁ ତ ଠାକୁରଙ୍କ ସାମ୍ନାରେ ପ୍ରିୟା ଆଉ ତୋ ସହିତ ରହିବା ପାଇଁ ପ୍ରାର୍ଥନା କରୁଥିଲା। କିନ୍ତୁ ତୁ ତ ଏବେ ଜାଣିସାରିଛୁ ନା, ପ୍ରିୟା ତୋଠୁ ତୋ ଝିଅକୁ 6 ବର୍ଷ ଧରି ତୋଠୁ ଅଲଗା କରି ରଖିଥିଲେ। ତୋର ଗୋଟେ ଝିଅ ଅଛି ବୋଲି ତତେ ଜଣେଇ ନଥିଲେ। ଏଇଟା ଗୋଟେ ଛୋଟ ଭୁଲ ନୁହଁ ବିଷ୍ଣୁ, ବହୁତ ବଡ଼ ଭୁଲ। ଆଉ ଯିଏ ଏତେ ବଡ଼ ଭୁଲ କରିଛି, ଅଂଶୁ ପାଇଁ ତୁ ତାଙ୍କୁ କ୍ଷମା କରିଦେବୁ ନା? ତୁ ସେମିତି କେବେ ବି କରିବୁନି ବିଷ୍ଣୁ। ହଁ ବିଷ୍ଣୁ, ତୁ ସେମିତି କେବେ ବି କରିବୁନି। ତୁ ପ୍ରିୟାଙ୍କୁ କେବେ ବି କ୍ଷମା କରିବୁନି। ଯଦି ତୁ ସେମିତି କରୁ ତାହେଲେ ବହୁତ ବଡ଼ ଭୁଲ ହେଇଯିବ। ହଁ, ବହୁତ ବଡ଼ ଭୁଲ କରିଦେବୁ, କାହିଁକି ନା ପ୍ରିୟା ତୋ ଝିଅ ବିଷୟରେ ତତେ କିଛି ବି କହିନଥିଲେ। ଆଉ ଯିଏ ଏତେ ବଡ଼ କଥା ତୋଠୁ ଲୁଚେଇ ପାରନ୍ତି, ସିଏ ଆଉ କିଛି କଥା ଲୁଚେଇ ନଥିବେ କିଏ ଜାଣେ। ଦେଖ ବିଷ୍ଣୁ, ସେ ଆଗକୁ ବି ଏମିତି କିଛି କରିପାରନ୍ତି, ଆଉ ଏମିତି କିଛି କଥା ଲୁଚେଇବା ପାଇଁ ଆହୁରି ମିଛ ବି କହିପାରନ୍ତି। ମୁଁ ଜାଣିନି କୋଉଟା ମିଛ ଆଉ କୋଉଟା ସତ। ବାସ୍ ଏତିକି ଜାଣିଛି, ମୋ ଝିଅ ଅଂଶୁର ଖୁସିଠୁ ବେଶୀ ମୋ ପାଇଁ ଆଉ କିଛି ନୁହଁ, କିଛି ବି ନୁହଁ। ତା ଖୁସି ପାଇଁ ମୁଁ କିଛି ବି କରିପାରେ, କିଛି ବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।